ଫାଇଦା ସରକାର ଭାବୁଛନ୍ତି ଫାଇଦା ହେବ, କିନ୍ତୁ ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି ତାଙ୍କୁ ବି ନଷ୍ଟ ହେବ ନା। ସେ ବର୍ତ୍ତମାନ ଗାଁରେ ଯେଉଁମାନେ ରହୁଛନ୍ତି, ପେଟ୍ରୋଲ କେଉଁଠି ପକାଇବାକୁ ଯିବେ? ଯେଉଁମାନେ ଗାଁରେ ଲୋକ ନେଇ ବିକୁଥିଲେ, ସେମାନେ ପାଖ ହେଉଥିଲା, ସୁବିଧା ହେଉଥିଲା, ନେଇଯାଉଥିଲେ ନା। ଏବେ ସେଇଟା ନେଇପାରିବେନି ନା, ବୁଝିପାରିଲେ କି? ସେଥିପାଇଁ ଟିକେ ଅସୁବିଧା ହେଉଛି। ନାଇଁ, ଏଇଟା ହେବନି। ଯେହେତୁ ଗାଁ ଗହଳିରେ ଆଉ ପେଟ୍ରୋଲ ପମ୍ପ ନାହିଁ, ଦୂର ବାଟ ରହିଛି, ଦୂର ବାଟ ରହିଛି, ଆଉ ସେଟା ଗାଡ଼ି ତ ନେଇକି ଆସିପାରିବେନି ନା। ସେମାନେ ଗାଁରେ ବିକୁଥିଲେ, ତାଙ୍କୁ କିଛି ଫାଇଦା ହେଉଥିଲା, ଗାଡ଼ିବାଲାକୁ ତାଙ୍କୁ ଫାଇଦା ହେଉଥିଲା। ବର୍ତ୍ତମାନ ଗାଡ଼ିଟି ତେଲ ସରିଲା, ସେ କେମିତି ନେବେ? ସରକାର ଯେଉଁ ନିୟମ, ତାଙ୍କ ନିୟମରେ ଠିକ୍ ଅଛି। ବର୍ତ୍ତମାନ ଖାଉଟି ହଇରାଣ ହେଇଯିବେ କି ନାହିଁ? ଆମର ତ ଅଟୋରେ ତେଲ ସରିଗଲା, ଆମେ ବାଟରେ କ'ଣ କରିବୁ? CNG ବି ଭୁବନେଶ୍ୱରରେ ବି CNG ବି ଆଭେଲେବୁଲ୍ ନାହିଁ, ବୁଝିପାରୁଛନ୍ତି? ସେଥିପାଇଁ ଆମେ ହଇରାଣ ହେଇଯିବୁ। କିନ୍ତୁ କାଚ ବୋତଲ ଟିଣ ଆମେ ଏବେ କେଉଁଠୁ ଆଣିବୁ? ଆଉ କ'ଣ କରାଯିବ? ଗାଡ଼ି ନେଇକି ଯିବାକୁ ପଡ଼ିବ ନା। ରାତି ପାଇଲେ ଲୋକ ଆସିଲେ ଗାଡ଼ି ଟାଣିକି ନେବେ, ତେଲ ପକେଇଲା ପରେ ଆମେ ଯାଇ ଯାଇପାରିବୁ। ପୁଣି ଆକ୍ସିଡେଣ୍ଟ, ପେଟ୍ରୋଲ ଆଜି ସିଏ ପେଟ୍ରୋଲ ପମ୍ପ ନ ନେଇକି ଗାଡ଼ି ଖୋଲି ନେଇପାରିବ, ବାଇକ୍ର ଖୋଲି ନେଇ ହେବ ନା। ତ ଗାଡ଼ି ଯଦି ଫୁଲ୍ ହେଇଗଲା ଟାଙ୍କିଟା, ତ ଟ୍ରେନ୍ କ'ଣ ନେଇପାରିବ? ପେଟ୍ରୋଲ ପମ୍ପ କାହିଁ ଯିବ? ଯେଉଁ ଲୋକ ମରିବା ପାଇଁ ଚାହିଁବ, ସେ ପେଟ୍ରୋଲ କାହିଁ ପେଟ୍ରୋଲ ଖୋଲାରେ ଆଣିବ? ପେଟ୍ରୋଲ ସବୁ ଜାଗାରେ ମିଳିଯିବ। ସରକାର ଜାଣିଥିବେ ତାଙ୍କୁ କ'ଣ ବେନିଫିଟ୍ ହେଉଛି। ମଦଟା ବ୍ୟାନ୍ କରିଦେଲେ ସବୁଠୁ ଭଲ ହେବ, ଆଉ ଯେଉଁ ଆକ୍ସିଡେଣ୍ଟ ପୁରା କମିଯିବ। ଲୋକ ଯେଉଁ ରାତିରେ ଦେଖିବେ କେଉଁଠି ହାଇୱେ ବାଡ଼ଉଛି, କେଉଁଠି କିଏ ବାଡ଼େଇ ହେଇଯାଉଛି, ସେ ମଦ ପିଇକି ସେ ହେଉଛି ନା। ମଦ ବ୍ୟାନ୍ ହେଇଯିବ ତ ଆକ୍ସିଡେଣ୍ଟ ନିଶ୍ଚିନ୍ତ କମିଯିବ। ତ ଲୋକ ବି ସତର୍କ ହେଉନାହାନ୍ତି। 10ଟା ପରେ ମଦୁଆ ହିଁ ବେଶୀ ବୁଲୁଛନ୍ତି, ମଦ ପିଇକି ଗାଡ଼ି ଚଲାଉଛନ୍ତି। ସରକାର ଜାଣିଥିବେ ରାସ୍ତାଘାଟ ସବୁ ଜାଗାରେ ବି ରାସ୍ତା କ୍ଲିୟର ନାହିଁ, ଖାଲଢିପ ବି ରହୁଛି। ଏ ବର୍ଷା ହେଲେ ପାଣି ଜମି ଯାଉଛି, ଖାଲ ଜଣାପଡ଼ୁନି, ଆମେ ଖାଲରେ ପଡ଼ିଯାଉଛୁ। ସେମିତି ରାତିରେ ତ ମୁଁ ଅଟୋ କେବେ ନେଇକି ଯାଏନି। ଯେତେବେଳେ ବଡ଼ ଗାଡ଼ି ଚଲାଉଥିଲି ରାତି ଫାତିରେ ଯାଏ, କିନ୍ତୁ ଏବେ ଛୋଟ ଗାଡ଼ି ଚଲେଇଲେ ବି
ଫେସ୍ କରୁଛନ୍ତି କେବେ ମଦ ପିଇକି ଯୋଉ ଗାଡ଼ି ଚଲାଉଛନ୍ତି ଆକ୍ସିଡେଣ୍ଟ?
ନାଇଁ, ସେମିତି କେବେ ମୁଁ ଫେସ୍। ଲୋକ ଚଲାଉଛନ୍ତି, ଆକ୍ସିଡେଣ୍ଟ ନ୍ୟୁଜ୍ ଦେଖୁଛୁ ଆମେ। ନିଶ୍ଚିତ 100କରେ 60% ଲୋକ ଭଲ।